ଆରମ୍ଭ କରି
ଆପଣଙ୍କର ପରିଚୟ କଣ?
ମୁଁ ଦେବଗଡ଼ରୁ ଆସିଛି, ଦେବଗଡ଼ ଜିଲ୍ଲାରୁ।
ଆଜି ଯୋଉ ନୃସିଂହନାଥ
ଆଜି ଏଇ ଦେବଗଡ଼ ଜିଲ୍ଲାରୁ ଆସିଛି। ନରସିଂହନାଥ ପବିତ୍ର ଜାଗା, ମହା ଶାନ୍ତି ଅଣାକ୍ଷର ମହାଶାନ୍ତି ଯଜ୍ଞ ହେଉଛି, ଦେଖିବା ପାଇଁ ଆମେ ଧାଇଁ ଆସିଛୁ। ଦେବଗଡ଼ ଜିଲ୍ଲାରୁ ଛୁଆ ପିଲା ସମସ୍ତେ ଆସିଛୁ।
କେମିତି ଭଲ ଲାଗୁଛି?
ଆମକୁ ଭାରି ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି।
ସାର୍, ଆପଣଙ୍କର ପରିଚୟ କହିବେ ତ?
ମୋର ପରିଚୟ ହେଲା ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର, ମାହାଙ୍ଗା, କଟକ। ତାର ସେଇ ପରିଷଦର ମୁଁ ହେଲି ସଭାପତି ଶ୍ରୀ ରବିନାରାୟଣ ମିର୍ଦ୍ଧା।
ସାର୍, ଆଜି ଯୋଉ ବ୍ରହ୍ମ ମହାଯଜ୍ଞ ହେଉଛି, କ'ଣ ସବୁ ରହିଛି, କ'ଣ ସବୁ କେତେ ଦିନ ଧରି ଚାଲିଛି ଆଉ କ'ଣ ସବୁ ବ୍ୟବସ୍ଥା?
ଇଏ ଗଲା 22 ତାରିଖରୁ 26 ତାରିଖ, ଆଜି 26 ତାରିଖ, ଆଜି ତାର ଅନ୍ତିମ ଦିବସ। ପ୍ରଥମ 22 ତାରିଖରୁ କଳସ ଯାତ୍ରା ବିରାଟ ପଟୁଆରରେ ବାହାରିଥିଲା। ତାପରେ ଆମର ମଣ୍ଡପ ଗୁଡ଼ାକ ଏଇଟା ପଞ୍ଚଯଜ୍ଞ ମହା ଇଏରେ ହେଉଛି, ପଞ୍ଚଯଜ୍ଞର ସମାରୋହରେ। ଯଥା ଆପଣ ସତ୍ସଙ୍ଗ ମଣ୍ଡପରେ ଦେଖୁଥିବେ, ଯେଉଁମାନେ ଆମର ଭକ୍ତ ଶିରୋମଣି, ସେମାନେ ଆସିକରି ପ୍ରବଚନ ମାଧ୍ୟମରେ ଆଜି ପ୍ରଭୁଙ୍କର ବାର୍ତ୍ତା, ଏଇ ଯଜ୍ଞର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଅଖଣ୍ଡ ନାମ ଚାଲୁଛି, ସହସ୍ରାଧିକ ଦେଖୁଛନ୍ତି ଭକ୍ତ ଶିଷ୍ୟ ଆସିକରି ନାମ ସଂକୀର୍ତ୍ତନରେ ଶହ ଶହ ନାମ ଦଳ ଆସିକରି ଏଠି କରୁଛନ୍ତି ଏବଂ ଲକ୍ଷାଧିକ ଆଜି ଭକ୍ତମାନଙ୍କର ଆନନ୍ଦ ବଜାରରେ ପ୍ରସାଦ ସେବନ କରିକି ଯାଉଛନ୍ତି। ସିଆଡ଼େ ପୁଣି ଅନ୍ନ ଯଜ୍ଞ ସରିଗଲା ପରେ ଅଛି କୈବଲ୍ୟ ଯଜ୍ଞ। କୈବଲ୍ୟ ଯଜ୍ଞରେ ସବୁ ସାଧୁ ସନ୍ନ୍ୟାସୀମାନଙ୍କର ଦର୍ଶନ ଯୋଗୀମାନଙ୍କର ସେମାନଙ୍କୁ ସମସ୍ତଙ୍କୁ ପୂଜାର୍ଚ୍ଚନା କରାଯାଉଛି। ସମସ୍ତେ ଆସି ନିଜ ନିଜର ସମ୍ପ୍ରଦାୟ ଧର୍ମ ଭିତରେ ଥିବା ସବୁ ଅନୁଭବ କରୁଛନ୍ତି। ଇଆଡ଼େ ପୁଣି ଅଛି ଆମର କ'ଣ ନା ଘୃତ ଯଜ୍ଞ। ପ୍ରଭୁ ଯେଉଁ ମନ୍ତ୍ର ଆଜି ମନ୍ତ୍ରଧ୍ୱନିରେ ଆଜି ଗଗନ ପବନ ମୁଖରିତ ହେଉଛି। ସେଠି ଯେଉଁ ଆମର 16 ଉପଚାରରେ ପୂଜା ସେଠି ହେଇ ଚାଲିଛି। ତା ପାଖକୁ ଅଛି ଆସିଛି ଗୋଟେ 16 ସରଦାର ମଣ୍ଡପ ଅଛି। ସେଠି ଯେଉଁମାନେ ଏ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦରେ 16 ସର୍ଦ୍ଦାର ଅଛନ୍ତି, ସେମାନଙ୍କର ଆଜି ପୂଜାର୍ଚ୍ଚନା କରାଯିବ। ଇଆଡ଼େ ପୁଣି ବ୍ରହ୍ମ ଅଣାକ୍ଷର ମଣ୍ଡପ ତିଆରି ହେଇଛି, ସେଠି ଅହର୍ନିଶି ଧୁନି ଜଲୁଛି ଏବଂ ସେଠି ମଧ୍ୟ ଅଣାକ୍ଷର ଭଜନ ହେଇ ଚାଲିଛି। ଏଣୁକରି ଆଜି ବିରାଟ ସମାଗମ ଏଇ ଆପଣ ଅନୁଭବ କରିପାରୁଥିବେ ଯେ ପ୍ରଭୁଙ୍କର ସୂକ୍ଷ୍ମ ଆଶୀର୍ବାଦ କେମିତି କୋଟିଏ ଗୁଣରେ ଆଜି ହେଇ ଚାଲିଛି।
ସାର୍, ବହୁତ ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି, ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କିପରି ଅଛି?
ସୁରକ୍ଷା ବ୍ୟବସ୍ଥା ସବୁ ଶୃଙ୍ଖଳିତ। ଏଠି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆମର ଆଶ୍ରିତ ଏବଂ ଗୁରୁଙ୍କର ଧାରା ନେଇଥିବା ଗୁରୁ ଭାଇ ଭଉଣୀମାନେ ସବୁ ଶୃଙ୍ଖଳିତ। ଏଣୁକରି ଏଠି ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେଲେ ମଧ୍ୟ ବିଶୃଙ୍ଖଳା କାଏଁ ଭାଏଁ ଟିକେ ରହିଲେ, ଯେଉଁମାନେ ନୁହନ୍ତି ଆମର ଟିକେ କାଲି ଇଆଡ଼େ ସିଆଡ଼େ ନିଶ୍ଚିତ ଭାବରେ ହେବ। କିନ୍ତୁ ପ୍ରାୟ ଗୁରୁ ଭାଇମାନଙ୍କ ଭିତରେ ଯେଉଁମାନେ ଅଛନ୍ତି ସବୁ ଶୃଙ୍ଖଳିତ ଭାବରେ ଦେଖୁଛନ୍ତି ଆପଣ। ପୁରା ପାଇକମାଲରୁ ଆପଣଙ୍କର 3 କିଲୋମିଟର ପୁରା ରାସ୍ତା ପୁରା କେମିତି ହେଇ ଚାଲିଛି ଦେଖୁଛନ୍ତି, ଲୋକାରଣ୍ୟ ହେଇ ଚାଲିଛି ଏବଂ ସବୁ ମଣ୍ଡପରେ ଭକ୍ତମାନଙ୍କର କିପରି ଗହଳି ହୋଇ ଚାଲିଛି। ଯାହା ହଉ, ପ୍ରଭୁଙ୍କର ଆଜି କୋଟି ଗୁଣର ସୂକ୍ଷ୍ମ ଆଶୀର୍ବାଦ ଏଠି ପ୍ରତିଫଳିତ ହୋଇଛି। ଠାକୁର ମଧ୍ୟ କହୁଥିଲେ ପ୍ରଭୁ ଥିଲାବେଳେ, ସମୟ ଆଉଛି ଆଖି ପିଛୁଲାକେ ସାରା ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ହେବ, ଏଣୁକରି ତୁମେ ମୁଁ ଆସିଛି, ମୋ ବାର୍ତ୍ତା ସନ୍ଦେଶ ତୁମେ ପୁରେ ପୁରେ ଜଣେଇ ଦିଅରେ ବୋଲିକି ଯାହା କହିଥିଲେ, ଆଜି ଚରମ ସୁଧା ବାର୍ତ୍ତା କାଗଜରେ ହେବ, ଜାଣିଥାଉ ଚ୍ୟୁତି ମୋର ଗୁପତ ଦରବ। ତାଙ୍କର ସ୍ପଷ୍ଟ ଲିଖିତ ବାଣୀ ଆଜି ଚରମ ଷ୍ଟଲରେ ପ୍ରକାଶିତ ହେଉଛି ଏବଂ ବିକ୍ରୟ ହେଉଛି ଏବଂ ପ୍ରଭୁଙ୍କର ସେଟା ଆଶୀର୍ବାଣୀ। ଏବଂ ଚାରିଆଡ଼େ ଆଜି ଦେଖୁଛନ୍ତି ଭକ୍ତମାନଙ୍କର ଜନଗହଳି। ଏଇ ଯେଉଁ କ୍ଷେତ୍ରରେ ଆଜି ଯଜ୍ଞ ହେଉଛି, ଇଏ ପୂର୍ବ ନିର୍ଦ୍ଧାରିତ ଏବଂ ବିଧି ନିର୍ଦ୍ଦିଷ୍ଟ। ଏ କେହି କାହା କେହି କରୁନାହାନ୍ତି, ଇଏ ବିଧି ନିର୍ଦ୍ଦିଷ୍ଟ ଏବଂ ୟାର ସ୍ମରଣିକା ମଧ୍ୟ ପ୍ରକାଶ ପାଇଛି। ଆପଣ ଜାଣିପାରୁଥିବେ କନ୍ଧ କନ୍ଧୁଣୀର କଥା, ମାଙ୍କଡ଼ କିପରି ପଥର ପଡ଼ିଥିଲା, ହନୁମାନ କେମିତି ପଥର ପଡ଼ିଥିଲା ଏବଂ ସେ ଗନ୍ଧମାର୍ଦ୍ଦନ ଟେକି ନେଲା ପରେ ଆଉ ଏଇଭଳିଆ ଲୀଳା। ଦ୍ରୌପଦୀ ଏଠି ଯେ ସ୍ନାନ କରୁଥିଲେ, ସେ ମଧ୍ୟ ବର ଭିକ୍ଷା କରିଥିଲେ ଯେ 108 ପଦ୍ମ ଫୁଲରେ ଚଢ଼ିବେ ବୋଲିକିରି, ସେ ସୁଯୋଗ ମଧ୍ୟ ତାଙ୍କୁ ଆଜି ମିଳିଛି। ସେ କେଉଁ ରୂପରେ ଅଛନ୍ତି କ'ଣ କେଜାଣି, କିନ୍ତୁ ଆଜି ପଦ୍ମ 108 ପଦ୍ମ ମଧ୍ୟ ଏଠି ସେ ଚଢ଼େଇବେ। ଏଇଭଳି ଅପୂର୍ବ ଲୀଳାର ଏ ସମାବେଶ ହଉ ଗୁରୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ କହନ୍ତୁ।
ମୋର ପରିଚୟ ରମା ଦେଇ। ମୁଁ ନାଲକୋ ଶାଖା ଆନୁକୂଲ୍ୟରୁ ଏଠିକି ଦର୍ଶନ କରିବା ପାଇଁ ଆସିଛି। ଆମର ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କଟକର ମାହାଙ୍ଗା ଠାକୁରଙ୍କର, ମାହାଙ୍ଗା କେଶବ ଠାକୁରଙ୍କର ଇଏ ହେଉଛି ଯଜ୍ଞାନୁଷ୍ଠାନ। ଆଉ
ବ୍ରହ୍ମ ଚାଲିଛି, ସେ ଯଜ୍ଞ କ'ଣ କେମିତି?
ହଁ। ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ।
ଇଏ ହେଉଛି ମାଳିକା ପ୍ରସ୍ତୁତି ଯଜ୍ଞ।
କ'ଣ କେମିତି ଲାଗୁଛି, କେମିତି ବ୍ୟବସ୍ଥା ଅଛି, କ'ଣ ଟିକେ କୁହନ୍ତୁ।
ଏଠାରେ ସବୁ ଶୃଙ୍ଖଳା ବ୍ୟବସ୍ଥା ଅଛି, ଆନନ୍ଦ ବଜାର ବ୍ୟବସ୍ଥା ଅଛି, ବିଭିନ୍ନ ମଣ୍ଡପରେ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ସମ୍ପାଦନ ହେଉଛି। ଯଜ୍ଞ ମଣ୍ଡପ, ତାପରେ ପ୍ରବଚନ ମଣ୍ଡପ, ତାପରେ ନାମ ମଣ୍ଡପ, ଏଇଭଳି 5ଟି ମଣ୍ଡପ ଏଠି ତିଆରି ହେଇଛି।